ସାର୍, ମୋ ନାଁ ଶଶିଭୂଷଣ ମହାପାତ୍ର। ବର୍ତ୍ତମାନ ମୁଁ ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁମା, ବୈପାରୀଗୁଡ଼ା ବ୍ଲକର। ଆଉ ଆଜି ଆମର ଦଶମ OAVS foundation day ବିଦ୍ୟାଳୟ ସ୍ତରରେ ପାଳନ କରାଗଲା, ଯେଉଁଥିରେ କି ମୁଖ୍ୟ ଅତିଥି ଭାବରେ ବୈପାରୀଗୁଡ଼ା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମହୋଦୟ ଯୋଗଦାନ କରିଥିଲେ। ତା ସହିତ ଆମର ଚିଫ୍ ସ୍ପିକର ଭାବରେ ବିଇଓ ବୈପାରୀଗୁଡ଼ା ସୁକାନ୍ତ ସାର୍ ଯୋଗଦାନ କରିଥିଲେ। ତା ସହିତ CRCC Doraguda cluster ଦେବୀ ସାର୍ ଆଉ ଅନ୍ୟାନ୍ୟ ସମ୍ମାନୀୟ ଅତିଥିମାନେ ସବୁ ଯୋଗଦାନ କରିଥିଲେ। ଆଉ ଏଥି ନିମନ୍ତେ ଆମେ ବିଦ୍ୟାଳୟ ସ୍ତରରେ ବହୁତ ଗୁଡ଼ିଏ କମ୍ପିଟିସନ୍ କରିଥିଲୁ ପୂର୍ବରୁ। ସେ କମ୍ପିଟିସନରେ ଯେଉଁମାନେ ବିଭିନ୍ନ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସେମାନଙ୍କୁ ଆଜି ଆମେ ପ୍ରାଇଜ୍ ପ୍ରଦାନ କଲୁ। ଆଉ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରତ୍ୟେକ କମ୍ପିଟିସନରେ, ସେମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଆମର ସେପ୍ଟେମ୍ବର 19 ତାରିଖ OAV ଶିମିଳିଗୁଡ଼ାରେ ହେବାକୁ ଯାଉଛି, ସେଥିରେ ସେମାନେ ଆସନ୍ତା 19 ତାରିଖ ଦିନ ଭାଗ ନେବାକୁ ଯାଉଛନ୍ତି। ସେ ସ୍ପାର୍କ ମାନେ ଦେଖନ୍ତୁ ସାର୍, ସ୍ପାର୍କ ମାନେ ଗୋଟେ ଫ୍ଲାସ୍ ଅଫ୍ ଲାଇଟ୍। ସୋ ଏଇ ଯେଉଁ ଫଙ୍କସନ୍ ଦ୍ୱାରା ଆମେ OAVSର ପ୍ରତ୍ୟେକ OAVର ଯେଉଁ ପିଲାମାନେ ରହିଲେ, ତାଙ୍କ ମନ ଭିତରେ ଗୋଟେ ଫ୍ଲାସ୍ ଅଫ୍ ଲାଇଟ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଯାହାଦ୍ୱାରା ସେମାନେ ସେନ୍ସିଟାଇଜ୍ ହେବେ, ସେମାନେ ଆଉ ଟିକେ ନିଜକୁ ଜାଗ୍ରତ କରିକି ନିଜକୁ ଆଗକୁ ବଢ଼ିବାକୁ ଅଗ୍ରଗତି କରିବେ, ସେ ଦିଗରେ ସେମାନେ ଚେଷ୍ଟା କରିବେ ସାର୍। ସାର୍ ଦେଖନ୍ତୁ, OAVଟା ତ ବେସିକାଲି ଆମର ରୁରାଲ ଟ୍ୟାଲେଣ୍ଟ ପାଇଁ ହେଇଛି ସାର୍। ଆଉ ଆମେ ସେଥିପାଇଁ ଆମେ ଚେଷ୍ଟା କରୁଛୁ ପିଲାଙ୍କ ନିଜ ମଦର ଟଙ୍ଗରେ ପାଠ ପଢ଼ାଇବା ପାଇଁ। ତାଙ୍କର ଲେଭେଲ, ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେ ବ୍ୟାକଗ୍ରାଉଣ୍ଡକୁ ଆମେ ବୁଝିକି ତାଙ୍କୁ ଆମେ ସେଇଭଳିଆ ଏଜୁକେସନ୍ ଦେଉଛୁ ସାର୍, ଯାହାଦ୍ୱାରା କି ସେମାନେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ଇଂଲିଶ ମିଡ଼ିୟମ ଏଜୁକେସନ୍ ବି ବେଟର ୱେରେ ସେମାନେ ପାଇପାରିବେ ବା ରିସିଭ୍ କରିପାରିବେ। ସଫଳତା ସାର୍ ବିଗତ ଦିନରେ ବହୁତ ଅଛି ସାର୍ ଆମ ଏ OAVର। ଆଗାମୀ ଦିନରେ ବି ଆହୁରି କେମିତି ସଫଳତା ଦ୍ୱିଗୁଣିତ ହେବ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ ସାର୍।
ଆଗରୁ ଯେମିତି ଆମେ ସ୍କୁଲ ଯାକରେ ପଢ଼ୁଥିଲେ, ସେଇ ସ୍କୁଲରୁ ଆଦର୍ଶ ନାଁ ଦେଇକରି ଯେଉଁ ସ୍କୁଲଟା ଆଦର୍ଶ ବିଦ୍ୟାଳୟ ଯେଉଁ କରାହେଲା, ପିଲାମାନେ ଆଜି ଗୋଟେ ପ୍ରାଇଭେଟ ସ୍କୁଲରେ ଯେଉଁ ପ୍ରକାର ସୁବିଧା ଅଛି, ସେଇ ସୁବିଧା ଗୁଡ଼ା ସବୁ ଆମର ଏଇ ଆଦର୍ଶ ବିଦ୍ୟାଳୟରେ ଗଭର୍ଣ୍ଣମେଣ୍ଟ ଆମକୁ କରିଛନ୍ତି ଏବଂ ତାର ସୁବିଧା ମଧ୍ୟ ପିଲାମାନେ, ଆମର ଷ୍ଟୁଡେଣ୍ଟ ଗୁଡ଼ା ସବୁ ପାଉଛନ୍ତି, ଯାହାଦ୍ୱାରା କି ତାଙ୍କର ପ୍ରତ୍ୟେକ ସ୍ତରରେ, ମାନସିକ ସ୍ତରରେ ମଧ୍ୟ ଆଉ ଶାରୀରିକ ସ୍ତରରେ ମଧ୍ୟ ସେମାନେ ଅଦର ଇନଷ୍ଟିଟ୍ୟୁଟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ କମ୍ପିଟ୍ କରିବା ପାଇଁ ସେମାନେ ସକ୍ଷମ ହେଇପାରିଛନ୍ତି।